ସକାଳୁ ସକାଳୁ ଏତେ କାମ, ମୋର ଅଣ୍ଟା ପିଠି ରହିଯାଉଛି ମାଲୋ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ମୋର ଆଜି ମିନି ବ୍ଲଗ୍କୁ। ସକାଳେ ଉଠି ସବୁ କାମ ସାରି, ଗାଧୁଆ ପାଧୁଆ ସାରି ମୁଁ ଆଗେ ପଶିଗଲି ମୋର ରୋଷେଇ ଘରକୁ, କାହିଁକି ନା ଆଜି ରୋଷେଇ ଘର ହିଁ କାମ ହେବ। ତେଣୁ ରୋଷେଇ ଘର ପୁରା ପରିଷ୍କାର ଭାବେ ସଫା କରିଦେଲି। ତାପରେ ଚାଲିଲି ମୋର ବାଲକୋନି। ବାଲକୋନିକୁ ମୋର ଫୁଲ ଗଛ ଟିକେ ପାଣି ଦେଇଦେଲି। ପାଣି ଦେଇ ଦେଇକି ମୁଁ ସେ ବାଲକୋନିକୁ ପୁରା ସଫା କରିଦେଲି। ସେ ଯେଉଁ ପତ୍ର ପଡ଼ିଥିବ ନା, ତାକୁ ପୁରା ସଫା କରିଦେଲି। ସଫା କରିଦେଇକି ମୁଁ କିନ୍ତୁ ସାଙ୍ଗମାନେ ଆଜି ଠାକୁର କାମ କରିନାହିଁ। ଠାକୁର କାମ ମୁଁ ଆଜି ବୋଉ କରିବ, ତେଣୁ ମୁଁ ଠାକୁର କାମ କରିନାହିଁ। ମୁଁ ମୋର ଏଇ କାମ ଗୁଡ଼ା ଆଜି କରୁଛି। ତ ଦେଖନ୍ତୁ, ମୁଁ ଧାଇଁ ଧାଇଁ କରୁଛି। ତାପରେ କିଛି ଲୁଗା ଥିଲା, ତାକୁ ଆଣିକି ବତୁରେଇ ଦେଲି। ଯେ ବତୁରେଇ ଦେଇ ସାରିଲା ପରେ ମୁଁ ମୋର ଯେଉଠି ପୂଜା ହେବ, ଆଜି ମୋର ପୂଜା ହେବ। କାହିଁକି ପୂଜା ହେବ ମୁଁ ଆଗକୁ କହିବି। ତେଣୁ ମୁଁ ଯେଉଁଠି ପୂଜା ହେବ ସେଇ ଜାଗାଟା ଆଉ ଟିକେ ସଫା କରିଦେଲି, କାହିଁକି ନା ପାଣି ଟିକେ ଜମା ଟିକେ ଟିକେ ରହିଯାଇଥିଲା। ମୁଁ ଯେଉଁ ସଫା କରିଥିଲି ସକାଳେ, ପାଣି ଟିକେ ଟିକେ ରହିଯାଇଥିଲା, ମୁଁ ଆଉ ଟିକେ ଟିକେ ସଫା କରିଦେଲି। ତାପରେ ଚାଲିଲି ଫୁଲ ତୋଳିବା ପାଇଁ। ଫୁଲ ତୋଳିବା ସାଙ୍ଗରେ ମୋର ସାଙ୍ଗମାନେ ମର୍ଣ୍ଣିଂ ୱାର୍କ ବି ହେଇଯାଏ, କାହିଁକି ନା ଫୁଲ ବହୁତ କମ୍, ମୋତେ ବୁଲି ବୁଲି ତୋଳିବା ପାଇଁ ପଡ଼ୁଛି। ଶୀତ ଦିନେ ଫୁଲ ଟିକେ କମ୍ ଫୁଟୁଛି। ଯେହେତୁ ମୁଁ ବହୁତ ଫୁଲ ଗଛ ଲଗେଇଛି, ତେଣୁ ମୋର ଫୁଲ ଅସୁବିଧା ହୁଏନି, ପୂଜା ପାଇଁ ହେଇଯାଏ ସାଙ୍ଗମାନେ। ଆଉ ଗୋଟିଏ କଥା, ଫୁଲ ତୋଳିବା ସାଙ୍ଗରେ ମର୍ଣ୍ଣିଂ ୱାର୍କ ହେଇଯାଏ। ସକାଳେ ମର୍ଣ୍ଣିଂ ୱାର୍କ କଲେ ଦେହ ସୁସ୍ଥ ରହେ। ଆପଣମାନେ କି ସମସ୍ତେ ସକାଳେ ସକାଳେ ମର୍ଣ୍ଣିଂ ୱାର୍କ କରନ୍ତୁ ଆଉ ଦେହକୁ ସୁସ୍ଥ ରଖନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ମୁଁ କେତେ ସୁନ୍ଦର ଫୁଲ ସବୁ ତୋଳି ଆଣିଲି। ତୋଳି ଆଣିଲା ସାରିଲା ପରେ ନନା ପାଇଁ ପ୍ରସ୍ତୁତ କରିଦେଲି, କାହିଁକି ନା ନନା ପାଇଁ ଯଦି ଆପଣ ପ୍ରସ୍ତୁତ କରିଦେଇଥିବେ ନା, ଆଉ ଅସୁବିଧା କିଛି ହେବନି। ମୋର ବୋହୂ ସେପଟେ ପୂଜା କରିଦେଉଛି। ନନା ଆସିକି ପହଞ୍ଚିଗଲେ। ନନା ପହଞ୍ଚିଗଲା, ମୁଁ ସବୁ ଜିନିଷ ରେଡ଼ି କରିଦେଇଛି ନା, ତାଙ୍କ ପାଇଁ ଆଉ କିଛି ଅସୁବିଧା ହେଲା ନାହିଁ। ତେଣୁ ସିଏ ତାଙ୍କର ସରଳ ସରଳ ସବୁ କାମ କରିଦେଲେ। ଆଉ ମଉସା ସେପଟେ କ'ଣ କଲେ, ତାଙ୍କୁ କହିଲେ ନା, ତମେ ଟିକେ ଡ୍ରେସଟା ପିନ୍ଧି ଆସ। ତେଣୁ ସେ ଯେହେତୁ ପୂଜାରେ ବସିବେ, ତାଙ୍କ ପୂଜା ଡ୍ରେସଟି ସେ ପିନ୍ଧି ଆସିଲେ। ପିନ୍ଧି ଆସିକି ପୂଜାରେ ବସିଲେ, କାହିଁକି ଆଜି ତାଙ୍କର ବାପାଙ୍କର ଶ୍ରାଦ୍ଧ। ତେଣୁ ଶ୍ରାଦ୍ଧ କାମ ସରିଗଲା। ତାପରେ ମୁଢ଼ି ଖାଇବା ପାଇଁ ବସିଗଲେ। ଶ୍ରାଦ୍ଧ ମୁଢ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଯଦି ମୋର ୟୁଟ୍ୟୁବ୍ ଦେଖିବେ, ଫୁଲ୍ ଭିଡ଼ିଓ ଦେଖିପାରିବେ। ତାପରେ ମୁଁ ସବୁ ରୋଷେଇ କରିଦେଲି। ରୋଷେଇ କରିଦେଇକି ବଡ଼ ବଡ଼ିଆଙ୍କୁ ଖାଇବା ପାଇଁ ଦେଇଦେଲି। ମୋର ବଡ଼ି ଆଜି କେମିତି ଲାଗୁଛି ଯଦି